ନିର୍ବାଚନକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ବୋରିଗୁମ୍ମା ପୋଲିସ ପକ୍ଷରୁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ସମ୍ବେଦନଶୀଳରୁ ଅତି ସମ୍ବେଦନଶୀଳ ଏରିଆରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ବୋରିଗୁମାକୁ ଦୁଇଟି ଜାତୀୟ ରାଜପଥ, ଗୋଟିଏ ରାଜ୍ୟ ରାଜପଥ ସଂଯୋଗ କରୁଛି ଏବଂ ବୋରିଗୁମା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବୋର୍ଡର ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଓ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଆଜି ହୋଇଛି ଫ୍ଲାଗ ମାର୍ଚ୍ଚ।
ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି ବିଏସ୍ଏଫ୍ ଯବାନ 2 ପ୍ଲାଟୁନ୍, ବୋରିଗୁମ୍ମା ଥାନା ଅଫିସର ଷ୍ଟାଫ୍ ଆଉ ଆମର ଏସ୍ଏଫ୍ ଫୋର୍ସ ମିଶି ଆମେ ଟାଉନରେ ଫ୍ଲାଗ ମାର୍ଚ୍ଚ କରିଥିଲୁ, କେବଳ ଆମର ସାମରିକ ବଳ ଦେଖାଇବା ପାଇଁ ଏବଂ ଟାଉନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଫ୍ଲାଗ ମାର୍ଚ୍ଚ କଲୁ। ନାକା ସେଇ ହିସାବରେ ନାକା ପୋଷ୍ଟ କ୍ରିଏଟ୍ ହେଇଛି। ନାକା ରାତିରେ ନାକା ଲାଗୁଛି। ବର୍ତ୍ତମାନ ଯେହେତୁ ଫୋର୍ସ ଆସିନାହାନ୍ତି, କେବଳ ରାତିରେ ନାକା ଲାଗୁଛି ଆଉ 24 ଘଣ୍ଟା ନାକା ଲାଗିବ। ତା ସହିତ ପେଟ୍ରୋଲିଂ କଡ଼ାକଡ଼ି ହେବ।
ତେବେ ବିଏସ୍ଏଫ୍ ଯବାନ ଦୁଇ ପ୍ଲାଟୁନ୍, ବୋରିଗୁମ୍ମା ଥାନା ଅଫିସର ଏବଂ ଏସ୍ଏଫ୍ ଅଫିସର ମିଳିତ ଭାବେ ଏହି ଫ୍ଲାଗ ମାର୍ଚ୍ଚରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ବ୍ଲକିଂ ଚେକିଂ କଡ଼ାକଡ଼ି ହେବ ବୋଲି କହିଛନ୍ତି ବୋରିଗୁମ୍ମା ଏସ୍ଡିପିଓ ତପସ୍ୱିନୀ କହର। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।